କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଧରପଗଡ଼ ଜୋରଦାର କରିଛି ପୁଲିସ। କିଭଳି ସୀମା ପାର ହୋଇ ବାଂଲାଦେଶରୁ ଓଡ଼ିଶା ଆସିଲେ ଯୁବତୀ ଓ ନାବାଳିକା, ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ପୁଲିସ ଡିଜି। ଦଲାଲ ଦମ୍ପତିଙ୍କୁ ଗିରଫ କରିବା ସହିତ ମାଷ୍ଟର ମାଇଣ୍ଡକୁ ଧରିବାକୁ ତନାଘନା ଆରମ୍ଭ ହୋଇଛି। ଗିରଫ ଦୁଇ ଦଲାଲ ହେଉଛନ୍ତି ଓମପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ନାବାଳିକାକୁ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିବା ନେଇ ଉଭୟ ପୁଲିସ ଆଗରେ ସତ ମାନିଛନ୍ତି। ବାଂଲାଦେଶର ଢାକାରୁ ଦୁଇ ଜଣ ଦଲାଲ କୋଲକାତା ଆସିଥିଲେ, ଆଣିଥିଲେ ଏବଂ ସେଠାରୁ ଦଲାଲ ଭୁବନେଶ୍ୱର ଦେହ ବ୍ୟବସାୟରେ ସାମିଲ କରିବାକୁ ଆଣିଥିବା ନେଇ ଜଣାପଡ଼ିଛି। ସେପଟେ ନାବାଳିକାଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁଲିସକୁ ମିଳିଛି। ଦେହ ବ୍ୟବସାୟୀ ଡିଲ୍ରେ ବ୍ୟବହାର ହେଉଥିଲା ଆଇଏମ୍ଓ ଆପ୍ ଏବଂ ଦଲାଲମାନେ ପରସ୍ପର ସହିତ ଆଇଏମ୍ଓ ଆପ୍ରେ କଥାବାର୍ତ୍ତା ହେଉଥିବା ନେଇ ପୁଲିସ ସୁରାଗ ପାଇଛି।
जो କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆହେଉଛି।
ସାର୍, ଯେଉଁମାନେ ଜାଲ କାଗଜପତ୍ରରେ ଆଣିକି ଏଠି ବାଂଲାଦେଶୀ ଯୁବତୀଙ୍କୁ ରଖିଛନ୍ତି ଏବଂ ସୀମା କେମିତି ପାର କରେଇଲେ ଦଲାଲ ମାନଙ୍କୁ, ସେଇ ଦିଗରୁ ସାର୍ ଇନଭେଷ୍ଟିଗେସନ କରାଯିବ?
ନିଶ୍ଚୟ କରାଯିବ।